କିନ୍ତୁ ଓଡ଼ିଶାର ପ୍ରେକ୍ଷାଳୟଗୁଡ଼ିକରେ ବଲିଉଡ ବା ହଲିଉଡ ସିନେମାଗୁଡ଼ିକୁ ସ୍ଥାନ ମିଳୁଥିବା ବେଳେ ଓଡ଼ିଆ ସିନେମା ରିଲିଜ୍ ପାଇଁ ଏତେ ପରିମାଣରେ ପ୍ରେକ୍ଷାଳୟ ମିଳେନାହିଁ। ଗତ କିଛି ଦିନ ତଳେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦମନକୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ହଲ୍ ମିଳିସାରିଛି। ତେବେ ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି। ଦମନ ଚଳଚ୍ଚିତ୍ରର ମୁଖ୍ୟ ନାୟକ ବାବୁଶାନ ମହାନ୍ତି ନିଜେ ଏହି ସିନେମାଟିକୁ ଦେଖିବାକୁ ଯାଇଥିବା ବେଳେ ଟିକେଟ୍ ନ ପାଇ ଫେରି ଯାଇଥିଲେ। କାରଣ ଟିକେଟ୍ କାଉଣ୍ଟରରୁ ଟିକେଟ୍ ସରିଯାଇଥିବାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ବିପିନ, ମାସ୍କ ପହନ।
ଆଉ ବିଲକୁଲ ଟିକେଟ୍ ନାହିଁ।
ତେବେ ଏହି ସିନେମାଟି ଏକ ଆଦିବାସୀ ଉପାନ୍ତ ଅଞ୍ଚଳର ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବାରୁ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି, ଯାହାକୁ ନେଇ ସୁପରଷ୍ଟାର ବାବୁଶାନ ମହାନ୍ତି ମଧ୍ୟ ବେଶ୍ ଖୁସି ଅଛନ୍ତି।
ବହୁତ ବହୁତ ଏକ୍ସାଇଟେଡ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସବୁ ଫ୍ୟାନ୍ସ ମାନଙ୍କୁ ଧନ୍ୟବାଦ ଜଣେଇବି।